ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଘରେ, ମାନେ ପାର୍ଲର ନ ଯାଇ ଘରେ କିପରି ଆମେ ପେଡ଼ିକ୍ୟୋର ଆଣ୍ଡ ମେନିକ୍ୟୋର କରିପାରିବା। ମାନେ ସରଳ, ପୁରା ବହୁତ ହି ସହଜ, ସିମ୍ପଲ୍ ରେମେଡ଼ି, ମାତ୍ର ଲେମ୍ବୁ ଆଉ ଗୋଟେ ପ୍ୟାକେଟ୍ ସାମ୍ପୁ। ଏଥିରେ ଆପଣ ଘରେ ପୁରା ଅତି ସହଜରେ ମେନିକ୍ୟୋର ଆଣ୍ଡ ପେଡ଼ିକ୍ୟୋର କରିପାରିବେ। ଆପଣଙ୍କ ହାତ ଗୋଡ଼କୁ ପୁରା ଚମକେଇ ପାରିବେ। ହାତ ଗୋଡ଼ରେ ଜମା ଥିବା ସବୁ ଅପରିଷ୍କାର, ଆପଣଙ୍କର ସବୁ ଡେଡ୍ ସ୍କିନ୍ ପୁରାପୁରି ବାହାରିଯିବ। ହାତ ଗୋଡ଼ ଆପଣଙ୍କର ପୁରା କାଗଜ ପରି ଧଳା ହେବ, ଟ୍ୟାନିଂ କଟିଯିବ, କଳା ପରତ ହଟିଯିବ। ପାର୍ଲର ଯିବା ଦରକାର ନାହିଁ। ଯଦି ଆମେ ପାର୍ଲର ଯିବା ମେନିକ୍ୟୋର ପେଡ଼ିକ୍ୟୋର କରିବା ପାଇଁ, ତ ସେଠି ଆପଣଙ୍କୁ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ ଆଉ ସମୟ ବି ଆପଣଙ୍କୁ ବହୁତ ଦେବାକୁ ପଡ଼ିବ। ଏବେ ତ ଆମ ପାଖରେ ସମୟ ନାହିଁ, ଆଉ ଯେଉଁମାନେ ଗୃହିଣୀ ତ ତାଙ୍କ ପାଖରେ ମୋଟେ ବି ସମୟ ନାହିଁ, କି ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ପାଖରେ ସମୟ ବହୁତ ଅଭାବ। ସେଠୁ ଯଦି ପାର୍ଲର ଯିବେ, ସେଠି 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ତ ଘରେ ଯେଉଁ କାମଟା ଆପଣ ମାତ୍ର 10ରୁ 15 ଟଙ୍କାରେ କରିପାରିବେ, ତ ସେଇଟା ଆପଣ ସେଠି ଯାଇକି କାହିଁକି ଆପଣ ହଜାର ହଜାର ଟଙ୍କା ଦେବେ? ଆଉ ଯେଉଁଥିରେ ମାନେ ପୁରା ନ୍ୟାଚୁରାଲ୍ ଉପାୟରେ, ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କୁ ଦେଖାଇବି କିପରି ଆପଣ ହାତ ପାଦର ମେନିକ୍ୟୋର ଆଣ୍ଡ ପେଡ଼ିକ୍ୟୋର କରିପାରିବେ। ବଢ଼ିଆ ରେମେଡ଼ି। ତ ଏହାକୁ ଆପଣଙ୍କୁ ସବୁବେଳେ ବି କରିବାର ନାହିଁ। ଆପଣ ଯଦି ଗୋଟେ ମାସରେ ଥରେ ଥରେ ବି କରିବେ ବି ଆପଣଙ୍କ ହାତ ପାଦ ପୁରା ଚମତ୍କାର, ପୁରା ମାନେ ଗୋରା ରହିବ। ବା ଯଦି କିଛି ପାର୍ଟି ଫଙ୍କସନ୍କୁ ଯିବାକୁ ଅଛି, ଆପଣ ଏହାକୁ କରନ୍ତୁ, ଦେଖିବ ଆପଣଙ୍କ ହାତ ପାଦ କେତେ ସୁନ୍ଦର ଦେଖାଯିବ। ତ ପ୍ରଥମେ କ'ଣ କରିବେ? ଆପଣ ନେଲ୍ ପାଲିସ୍ ଯଦି ଆପଣଙ୍କ ହାତରେ ଥିବ, ହାତ ନେଲ୍ ପାଲିସ୍କୁ ଛଡ଼େଇ ଦେବେ, ପରିଷ୍କାର କରିନେବେ। ନଖ ଯଦି କାଟିବାର ଅଛି ତ କଟାକଟି କରିଦେବେ, ସାଇଜ୍ କରିଦେବେ, ସଫା କରିଦେବେ। ତାପରେ କିଛି ଆମକୁ ଗରମ ପାଣି ଦରକାର ପଡ଼ିବ। ଗୋଟେ ବାଲ୍ଟି ହେଉ ବା ଏପରି ଯଦି ଟପ୍ ଆପଣଙ୍କ ପାଖରେ ଥିବ ତ ଏହିପରି ହେଉ, ତ ସେଥିରେ ଆପଣ ଟିକେ ଗରମ ପାଣି ନେବେ। ହାଲକା ଖାଲି ଉଷୁମ ପାଣି, ଯେତିକି ଆପଣଙ୍କ ସ୍କିନ୍ ବା ହାତ ଗୋଡ଼ ସମ୍ଭାଳି ପାରିବ ସେତିକି ଗରମ ପାଣି ନେବେ। 2 ଲିଟର ପାଖାପାଖି ପାଣି ଆପଣଙ୍କୁ ଦରକାର ପଡ଼ିବ। ହାଲକା ଗରମ ଖାଲି ଅଛି, ଯଦି ଅଧିକ ଗରମ ଥିବ ପାଣି ମିଶାଇକି ଆପଣ ତାକୁ ଯେତିକି ଆପଣଙ୍କ ହାତ ଗୋଡ଼ ଶକିପାରିବ ସେତିକି ଗରମ ପାଣି ନେବେ। ଏବଂ ଗରମ ପାଣିରେ ଦେଖନ୍ତୁ, ପ୍ରଥମ ଜିନିଷ ଏଠି ମୁଁ ପକାଇଲି 2 ଚାମଚ ଏଠି ମୁଁ ପକାଇଛି ଲୁଣ ଏବଂ ତା ସହିତ ଗୋଟେ ଲେମ୍ବୁକୁ ପୁରାପୁରି ଚିପୁଡ଼ିକି ସେଥିରେ ଚୋପାଟାକୁ ବି ତା ସହିତ ସେଥିରେ ପକାଇ ନେବେ। ଫ୍ରେଣ୍ଡସ୍, ଲୁଣରେ ଏପରି ଗୁଣ ଅଛି ଯାହାକି ଆପଣଙ୍କର ଡେଡ୍ ସ୍କିନ୍କୁ ପୁରା ଦୂର କରିବ, କଳା ପରତକୁ ହଟେଇବ। ତା ସହିତ ଲେମ୍ବୁ ରସରେ ସମସ୍ତେ ଜାଣିଛନ୍ତି ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଭିଟାମିନ୍ ସି ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କ ସ୍କିନ୍ରୁ ସବୁ ମଇଳା ଅପରିଷ୍କାରକୁ ଦୂର କରି ସ୍କିନ୍ ଟ୍ୟାନିଂକୁ କାଟିଥାଏ। ଏବଂ ତା ସହିତ ଗୋଟେ ସାମ୍ପୁର ପ୍ୟାକେଟ୍ ନେବେ। ଏପରି ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଏଥିରୁ ବାହାରିବ। ତ ଆପଣ ମୁଁ ଏଠି କ୍ଲିନିକ୍ ପ୍ଲସ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ସାମ୍ପୁ ଅଛି ଆପଣ ସେଇ ସାମ୍ପୁ ୟୁଜ୍ କରିପାରିବେ, ସେପରି କିଛି ଅସୁବିଧା ନାହିଁ। ବାସ୍, ଏହିପରି ଗୋଟେ ସାମ୍ପୁ ପ୍ୟାକେଟ୍କୁ ସେଥିରେ କାଟିକି ପକାଇ ନେବେ ଏବଂ ହାତରେ ଏପରି ଭଲସେ ଟିକେ ଗୋଳେଇ ନେବେ। ସାଙ୍ଗମାନେ, ଆପଣ ଦେଖିଥିବେ କ'ଣ ହୋଇଥାଏ, ଆମ ଫେସ୍ ଅପେକ୍ଷା ହାତ ଗୋଡ଼ ବହୁତ ହି କଳା ପଡ଼ିଥାଏ, କାରଣ ଏହା ଖରାରେ ବହୁତ ସମୟ ରହିଥାଏ ବା ଖୋଲା ଜାଗା ରହିଥାଏ, ସେଥିପାଇଁ କଳା ପଡ଼ିଥାଏ। ତ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଗୋଲାପ ଫୁଲ ମୋର ବାଡ଼ିରେ ଫୁଟିଛି। ତ ତେଣୁକରି ମୁଁ କିଛି ଗୋଲାପ ପାଖୁଡ଼ା ଏଥିରେ ମୁଁ ପକାଇଦେବି, ଯାହାଫଳରେ ବି ଗୁଣ ଭଲ ଆସିବ ଆଉ ବଢ଼ିଆ ବି ଦେଖାଯିବ। ତ ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ଯଦି କିଛି ନାହିଁ ତ ସେମିତି କିଛି ନାହିଁ ଯେ ଜରୁରୀ ଅଟେ। ଖାଲି ଗୋଟେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଅଛି ପକାଇବେ, ନାହିଁ ତ ନାହିଁ। ତ ଭଲସେ ଗୋଳେଇ ଆପଣ ଏହାକୁ ହାତକୁ ଦେଖନ୍ତୁ, ହାତକୁ ଏହିପରି ଏଥିରେ 4ରୁ 5 ମିନିଟ୍ ପାଇଁ ଭଲସେ ଟିକେ ବୁଡ଼େଇ ଦେବେ। ବୁଡ଼େଇକି ରଖିଲା ପରେ ତାପରେ ତାକୁ ହାତକୁ ଭଲସେ ଦଳିକି ଏପରି ସବୁ ଅପରିଷ୍କାର ମଳି ଯାହା ଥିବ ତାକୁ ଛାଡ଼ିଯିବ। ଦେଖନ୍ତୁ, ଏପରି ଟିକେ ଦଳିକି ଏପରି ଟିକେ ଘଷି ନେବେ। ଏହାଦ୍ୱାରା ଦେଖିବ ଆପଣଙ୍କ ହାତର ଯାହା ବି ଅପରିଷ୍କାର ଥିବ ନା, ସବୁ ପୁରାପୁରି ଦୂର ହେଇ ଆପଣଙ୍କ ହାତ ବହୁତ ହି ସଫ୍ଟ ଆଣ୍ଡ ନରମ ହେବ ଆଉ ହାତ ଗୋଡ଼ ବଢ଼ିଆ ସାଇନ୍ ଆସିବ। ଏଇ ରେମେଡ଼ି ପୁରା ସହଜ ଉପାୟରେ। ଦେଖନ୍ତୁ, ଯେଉଁ ଲେମ୍ବୁ ଚୋପା ପକାଇଥିଲେ ସେଥିରେ ମଧ୍ୟ ନଖକୁ ଏପରି ଟିକେ ମସାଜ କରିବେ। ଏହାଦ୍ୱାରା ନଖରେ ଯେଉଁ ହଳଦିଆପଣ ଥିବ, ଆପଣଙ୍କ ନଖ ଯଦି ସାଇନ୍ କରୁନଥିବ, ନଖ ଯଦି ବଢ଼ୁନଥିବ, ସବୁ ପ୍ରୋବ୍ଲେମ୍ସ ଦୂର ହୋଇଯିବ। ଆଉ ସେହି ଚୋପାରେ ମଧ୍ୟ ଆପଣଙ୍କ ହାତ ଦେଖନ୍ତୁ ସ୍କିନ୍ ଏପରି ଟିକେ ଭଲସେ ରବ୍ କରିନେବେ। ଏହାଦ୍ୱାରା ଟ୍ୟାନିଂ କଟିଯିବ। ଯେଉଁ ଖରା ଫରା ପଡ଼ିକି ରୋଷେଇବାସ କରିକି ହାତ ଯଦି ଆପଣଙ୍କର କଳା ପଡ଼ିଛି, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଛି, ହାତ ବହୁତ ହି ମାନେ ଝୁରଝୁରିଆ ଟାଇପ୍ର ଦେଖାଯାଉଛି, ହାତ ବହୁତ ହି ଭାଙ୍ଗ ଆସିଛି, କୋଚା ହେଇଯାଇଛି ବା ହାତ ଆପଣଙ୍କର ବହୁତ ହି ଡ୍ରାଏ ଲାଗୁଛି, ତ ଏପରି ଘଷିକି ହାତକୁ ପରିଷ୍କାର କରିନେବେ। ଏବଂ ତାପରେ ଗୋଡ଼କୁ ବି ମଧ୍ୟ ସେହିପରି କରିବେ। ଗୋଡ଼କୁ ମଧ୍ୟ ସେଇ ପାଣିରେ ଆପଣ ବୁଡ଼େଇକି ଟିକେ ସମୟ ରଖିବେ, 10-15 ମିନିଟ୍ ପାଇଁ ବୁଡ଼େଇକି ରଖିବେ ଏବଂ ତାପରେ ଏହିପରି ଗୋଟେ ଲୋଫା ସାହାଯ୍ୟରେ ଦେଖନ୍ତୁ ଭଲସେ ଏହିପରି ଏପରି ଟିକେ ଘଷିଦେବେ, ଯାହାଫଳରେ ମଳି ସବୁ ବାହାରିଯିବ। ନାହିଁ ତ ଜାଲି ହେଉ, ନାହିଁ ତ ଆପଣଙ୍କର ଟର୍କିସ୍ ହେଉ, ଯେଉଁଥିରେ ବି ଟିକେ ଘଷିକି ମସାଜ କରିଦେବେ। ଆଉ ଏହିପରି ଯେଉଁ ଥାଏ ସବୁ ସ୍କ୍ରବର ଯାହା ପାଖରେ ଥାଏ, ଯେଉଁ ପଥର ଥାଏ ଏପଟେ ଘଷିବା ପାଇଁ, ପାଦ ଫାଦ ଘଷିବା ପାଇଁ, ବହୁତ ହି ଶସ୍ତାରେ ମିଳିଯାଏ, ମାତ୍ର 10-15 ଟଙ୍କାରେ ମିଳିଯାଏ। ତ ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ପୁରା ବଢ଼ିଆ ସେ ଦେଖନ୍ତୁ ଏପରି ମସାଜ କରିଦେବେ ଯଦି ଟିକେ ସେ ପଥରରେ, ତ ଆପଣଙ୍କର ପାଦ ଫାଦ ଯଦି ଫାଟୁଥିବ, ଯଦି ଜମା ଥିବ ଅପରିଷ୍କାର ମଇଳା, ଡେଡ୍ ସ୍କିନ୍ ସବୁ ପୁରା ରିମୁଭ୍ ହେଇଯିବ ପୁରା ସହଜରେ। ଏହିପରି ଟିକେ ଘଷି ନେବେ ଦେଖନ୍ତୁ। ତ ତାହାଦ୍ୱାରା କ'ଣ ହେବ, ଆପଣଙ୍କ ପାଦ, ଆମ ତଳ ପାଦଟା ବହୁତ ଅପରିଷ୍କାର ଥାଏ, ବହୁତ ହି ମଇଳା ସବୁ ଜମିକି ଥାଏ, ତ ତାକୁ ଆପଣ ମଝିରେ ମଝିରେ ଏପରି ଟିକେ ପରିଷ୍କାର କରିଦେବେ। ଆପଣଙ୍କ ପାଦ ବହୁତ ହି ଚିକଣ ରହିବା ସହିତ ବହୁତ ହି ନରମ ମଧ୍ୟ ରହିବ। ତ ଏହିପରି ଭଲସେ ଟିକେ ଆଉ ଯେଉଁ ଫାଟି ଫାଟିକି ପାଦ ଦେଖିବ ବହୁତ ଅପରିଷ୍କାର ହେଇଥାଏ, ତାହା ମୋଟେ ବି ହେବନି। ଏପରି ମସା ଘଷିଦେବେ ଏବଂ ତାପରେ ନଖ ପାଖାପାଖି ଜାଗା ଗୁଡ଼ା ଯେଉଁ ଟିକେ ଭଲ ଘଷିଦେବେ, କାରଣ ଯେଉଁଠି ଯଦି ଆପଣଙ୍କର ଟିକେ ଡ୍ରାଏ ସ୍କିନ୍ ହେଇଥିବ, ଯେଉଁ ମୃତ କୋଶିକା ସବୁ ଥିବ, ଅପରିଷ୍କାର ଲାଗୁଥିବ, ରବ୍ ଲାଗୁଥିବ ଆପଣଙ୍କ ହାତକୁ, ସବୁ ପୁରାପୁରି ଏହିପରି ଭାବେ ଦୂର ହେଇଯିବ। ତ ଏହିପରି ଘଷିକି ହାତରେ ଭଲସେ ଆଉ ଟିକେ ମସାଜ କରିଦେବେ, ଯାହାଦ୍ୱାରା।
ସବୁ ଅପରିଷ୍କାର ଦୂର ହେଇଯିବ। ଏତେ ବଢ଼ିଆ, ଏତେ ସୁନ୍ଦର ରେମେଡ଼ି ଫ୍ରେଣ୍ଡସ୍, ମାନେ ମାର୍କେଟ ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। କେତେ ଟଙ୍କା ଖର୍ଚ୍ଚ ହେଲା? ଘରେ ମାତ୍ର ଦେଖନ୍ତୁ, ଗୋଟେ ଆମେ ସାମ୍ପୁର ପ୍ୟାକେଟ୍ ମାତ୍ର 1 ଟଙ୍କା, ଲେମ୍ବୁ ଗୋଟେ ଆପଣଙ୍କୁ ଟଙ୍କେ ବା 2 ଟଙ୍କା, ବାସ୍ ଏତିକିରେ ଆପଣଙ୍କର ଦେଖନ୍ତୁ ସବୁ କାମ ପୁରା ଆପଣଙ୍କର ପେଡ଼ିକ୍ୟୁର ମେନିକ୍ୟୁର ଘରେ ହେଇଗଲା। ଆପଣ ମଝିରେ ମଝିରେ 15 ଦିନରେ ଥରେ, ମାସରେ ଥରେ ଯଦି ଏପରି କରିବେ, ଆପଣଙ୍କ ଗୋଡ଼ ଆଉ ହାତ ବଢ଼ିଆ ଚିକଣା, ବଢ଼ିଆ ରହିବ। ତ ଭଲସେ ଦେଖନ୍ତୁ, ଏପରି ଘଷା ଘଷି କରିସାରିଲା ପରେ ଆପଣ ଖାଲି ନର୍ମାଲ୍ ପାଣିରେ, ସାଧା ପାଣିରେ ହାତ ଆଉ ପାଦକୁ ତାପରେ ଧୋଇକି ପରିଷ୍କାର କରିନେବେ। ପରିଷ୍କାର କରିକି ତାପରେ ତାକୁ ପୋଛାପୋଛି କରିନେବେ। ଆପଣମାନେ ଫ୍ରେଣ୍ଡସ୍ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଜାଗା ସହ ଆପଣଙ୍କ ନାଁ ସହିତ ଯଦି କମେଣ୍ଟ କରିବେ, ମୋତେ ବହୁତ ହି ଖୁସି ଲାଗିବ। ଭିଡ଼ିଓ ଦେଖିଲା ବେଳେ ଟିକେ ଗୋଟେ ଖାଲି କଷ୍ଟ କରି ଟିକେ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୋତେ ବହୁତ ମୋଟିଭେସନ୍ ମିଳିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ହାତ ପାଦକୁ ଭଲସେ ପୋଛାପୋଛି କରିସାରିକି ତାପରେ ଆପଣ ଭେସଲିନ୍ ହେଉ ବା କିଛି ବି ଅଏଲ୍ ହେଉ ବା ବଡି ଲୋସନ୍ ହେଉ, ଏହିପରି ଲଗାଇ ନେବେ। ଆଉ ଯଦି ଗୋଲାପ ଜଳ ଥିବ, ତ ଭଲକିନି ପାଦ ହାତକୁ ପୋଛିକି ଟିକେ ଗୋଲାପ ଜଳ ଲଗାଇ ନେବେ। ତାପରେ ବଡି ଲୋସନ୍ ଏହିପରି ଭଲସେ ପୁରା ଲଗାଇ ନେବେ। ଆଉ ତାପରେ ଦେଖିବେ ଫରକ। ଆପଣ ପ୍ରଥମେ ଦେଖିଥିବେ ଆପଣଙ୍କ ସ୍କିନ୍ କିପରି ଦେଖାଯାଉଥିବ, ହାତ ପାଦ କିପରି କଳା ଦେଖାଯାଉଥିବ। ତ ଆକୁ କରିସାରିଲା ପରେ ଦେଖିବେ ଆପଣଙ୍କ ହାତ ପାଦ କେତେ ଗୋରା ଆଉ କେତେ ସାଇନି କରିବ। କାରଣ ଲେମ୍ବୁରେ ଏପରି ମାନେ ପ୍ରପର୍ଟିଜ୍ ରହିଛି, ଲେମ୍ବୁ ଲୁଣ, ଯାହାକି ପୁରା ବ୍ଲିଚ୍ ପରି କାମ କରିଥାଏ। ହାତ ଗୋଡ଼ ପୁରା ଚିକଣା, ପୁରା ଗୋରା ହେଇଯିବ ଆଉ ନଖରେ ମଧ୍ୟ ସାଇନି ଆସିବ। ଆପଣଙ୍କ ହାତ ପାଦ ବହୁତ ହି ସଫ୍ଟ ଲାଗିବ।